ସେ ଜାଣିପାରିଲେ କି? ସେ ଆଜି ତୁମକୁ ଦେଖେଇଲା କି? ଦେଖେଇଲାନି। କାହିଁକି ନା ସେ ହେଉଛି ପଶୁ, ସେ କଥା କହିପାରେ ନା, ସେଥିପାଇଁ ତା ସାଙ୍ଗରେ ଅତ୍ୟାଚାର ସବୁବେଳେ ହେଉଛି। ତ ବୁଝିପାରିଲେ ଭାଇ? ହ୍ୟାଲୋ, ନମସ୍ତେ। ତ ଭଲ ରୁହନ୍ତୁ ଭାଇମାନେ ସମସ୍ତେ। ତ ମୁଁ ସବୁ ହେଉଛି ନ୍ୟୁ ଭିଡ଼ିଓ। ତ ଟାଇଟଲ୍ ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେନି ତ ଭିଡ଼ିଓ ଆଜି କ'ଣ ହେବାର ଅଛି, ମାନେ କାହା ଉପରେ ଭିଡ଼ିଓ ହେବାର ଅଛି। ତ ବିନା ସ୍କିପ୍‌ରେ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ। ଯଦି ଭିଡ଼ିଓ କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ ଜମାରୁ ଭୁଲିବେନି। ତ ଭାଇ ଲୋକ, ଆଉ ଡେରି କାହିଁ କର, ଆଉ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ ଲୋକ, ଫାଇନାଲି ମୁଁ ଆସିଗଲି। ତ ଭାଇ ଲୋକ, ମୁଁ କଥା କହିବା ଆଗରୁ ତ ଆପଣମାନେ ଆଗେ ଏ ଭିଡ଼ିଓର କ୍ଲିପ୍ଟାକୁ ଟିକେ ଦେଖିଦିଅନ୍ତୁ ଭଲ ଭାବରେ। ତ ତାପରେ ଆମେ ଆଗକୁ ଟିକେ ବଢ଼ିବା। ଆଉ ଚାଲୁ ଦେଖ, ଚାଲୁ। ତ ଭାଇ ଲୋକ, ତ ଦେଖିଲେ, ଭିଡ଼ିଓ ଦେଖିଲେ, ଆଜିକା ଜେନେରେସନ୍ ପିଲା କେଉଁ ବେଗିଆ ତ ଆପଣମାନେ ଜାଣିଥିବେ। ତ ଭାଇ, ସମ୍ମାନ ବୋଲିକି ଗୋଟେ ଜିନିଷ ଆଙ୍କ ପାଖରେ ନାହିଁ, ରେସ୍ପନ୍ସିବିଲିଟି, ଦାୟିତ୍ୱ ବୋଲି ଗୋଟେ ଜିନିଷ ନାହିଁ। ତ ଗୋଟେ ଡେଲିଭରି ବାଲା ଡେଲିଭରି ନେଇକି ଆସୁଛି, ଆସିକି କେତେ କଷ୍ଟ କରିକି ଆସିକି ଆଙ୍କୁ ଦେଉଛି, ତାପରେ ବି ଆଙ୍କର କ'ଣ, ଆଙ୍କର ନିଜ ଉପରେ ଡିପେଣ୍ଡ କରେ, ମାନେ ଖାଇଲେ ପିଇଲେ ଫୋକାଡ଼ି ଦେଇ ବାଲା ପଳେଇଲେ କିଛି ଟେନସନ୍ ନାହିଁ ନା କ'ଣ? ତାପରେ ଏ ଲୋକଙ୍କୁ ଦେଖ, ଲୋକ ଭାଇନାଙ୍କର ଭାଇ ଗୋଡ଼ ନାହିଁ, ତଥାପି ସେ କାହାକୁ ଭିକ ମାଗିନାହାନ୍ତି। ଓକେ, ଭିକ ମାଗିନାହାନ୍ତି, ଆସିକି ନିଜେ ଡେଲିଭରି ବୟ କାମ କରିକି ତାଙ୍କ ପେଟ ପୋଷୁଛନ୍ତି, ତାଙ୍କ ପିଲା ଛୁଆଙ୍କ ପେଟ ପୋଷୁଛନ୍ତି। ତାପରେ ବି କିଛିଟା ଲୋକ ରହୁଛନ୍ତି, ଲୋକ ବି ରହି କ'ଣ ଦେଖ, ଆଜିକା ଡେଟ୍ରେ ଭାଇ ଲୋକ, ଗୋଟେ କଥା କହିବା ପାଇଁ ସମସ୍ତଙ୍କୁ ଚାହୁଁଛି, ଆଜିକା ଡେଟ୍ରେ ଧନୀ ଗରିବ ବଡ଼ କୋଟିପତି ଭାଇ କେହି ନଥାନ୍ତି। କ'ଣ ପାଇଁ ମୁଁ କହୁଛି କେହି? ଆପଣ ପଚାରିବେ କ'ଣ ପାଇଁ କେହି ନଥାନ୍ତି, ସବୁ ତ ଅଛନ୍ତି ନା ଭାଇ। ଦେଖ, ଆମେ ଆଜି ଯଦି ମରିଯିବୁ, ଯେଉଁଠି ଯିବୁ, ସେମାନେ ମରିଗଲେ ବି ସେଇଠିକି ଯିବେ ନା ନାଇଁ? ତ ଭଗବାନ ଆମକୁ ଗରିବ କ'ଣ ପାଇଁ କରନ୍ତି? ଯେ ଆମେ ଆଗକୁ କିଛି କରିପାରିବା ତା ମୋଟିଭ୍। ଆଉ ଯେଉଁମାନେ ବଡ଼ ଲୋକ ଥାନ୍ତି, ସେମାନଙ୍କ ପାଖରେ କିଛି ଜିନିଷ ନଥାଏ କରିବା ପାଇଁ, ତାଙ୍କର ତ ଭଗବାନ ତାଙ୍କୁ ସବୁ ଦେଇ ଦେଇଥାନ୍ତି ନା। ସେଥିପାଇଁ ଆମକୁ ଭଗବାନ ଛୋଟ କଲେ କେଉଁଥିପାଇଁ ନା ଆମେ ଆମ ଗୋଡ଼ରେ ଠିଆ ହେବୁ କି ଆଗକୁ ଆହୁରି କିଛି ବାଟ ଯିବୁ, ତମ ଜୀବନରେ ଆଉ ଲାଇଫ୍ ସକ୍ସେସ୍ ହେଇକି ଆଗକୁ କିଛି କରିପାରିବୁ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ତ ଭାଇ, କୌଣସି ଲୋକକୁ ନିଚା ଦେଖ ନା, ଛୋଟ ଦେଖ ନା, ବୁଝିପାରିଲ? ଆଉ ସମସ୍ତଙ୍କୁ ସାହାଯ୍ୟର ମନୋବୃତ୍ତି ରଖ, ସମସ୍ତଙ୍କୁ ସାହାଯ୍ୟ କର। ଆଉ ଏତିକି ମୁଁ କହିବା ପାଇଁ ସମସ୍ତଙ୍କୁ ଚାହୁଁଛି, ମୋ ଭିଡ଼ିଓ ଯେଉଁମାନେ ସବୁ ଦେଖୁଥିବେ ଭାଇମାନେ, ଆଜି ଏଟା ଦେଖ, ପଶୁଜନ୍ତୁ ଲୋକ ପଶୁଜନ୍ତୁକୁ ବାଡ଼ଉଛନ୍ତି, ତ ମାରି ଦେଉଛନ୍ତି। କିଏ ଟେକା ଫୋପାଡ଼ୁଛି, କିଏ କାହା ବାରିରେ ପଶିଲା ବେଳକୁ କଥା ଫୋପାଡ଼ୁଛି, କିଏ ବାଡ଼ଉଛି, କିଏ ଭଲ ମନ୍ଦ କରୁଛି, କିଏ ମାନେ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ତ ବାହାର ଷ୍ଟେଟ୍ରେ ଗାଈଙ୍କୁ ମାରୁଛନ୍ତି, ମାରିକି ଖାଇ ଦେଉଛନ୍ତି, ପ୍ଲସ୍ ଓଡ଼ିଶାରେ ବି ମାରୁଛନ୍ତି, ତାଙ୍କର କାମ ସେ ମାରୁଛନ୍ତି। ତାପରେ ବି ଆମର ହିନ୍ଦୁ ଲୋକ ବି ରହୁଛନ୍ତି କିଛି, ଲେକିନ୍ ଗାଈକୁ ମାନେ କୁକୁରକୁ ମାନେ ଏସବୁ ପଶୁଜନ୍ତୁକୁ ସପୋର୍ଟ କରୁନାହାନ୍ତି। ତ ଏଠି କିଏ ଗୋଟେ କେଉଁ ଜାଗା ଧର ଭାଇ ଦେଖ, ସେମାନେ କ'ଣ, ସେମାନେ କହିପାରନ୍ତିନି କାହାକୁ। କେଉଁଥିପାଇଁ? ଯଦି ଭଗବାନ ତାଙ୍କୁ କହିବା ପାଇଁ ଶକ୍ତି ଦେଇଥାନ୍ତେ, ତାହେଲେ ସେମାନେ ସବୁ କିଛି କହିପାରିଥାନ୍ତେ। ତାଙ୍କୁ ଯିଏ ବାଡ଼ଉଛି ନା, କେଉଁ ଜାଗାରେ ସେ ମାଡ଼ ଖାଇ ଯାଉଛି ନା, ସାଙ୍ଗେ ସାଙ୍ଗେ କହିଦିଅନ୍ତି ଯେ ଆମକୁ ଏ ଲୋକଟା ବାଡ଼ଉଛି କି ଆମକୁ ଯାହା ଆମେ ପାଳିଛୁ ନା ଗୋଟେ ଗାଈ, ଧର ଆମେ ଗୋଟେ ଗାଈ ପାଳିଛେ, ଧର ଗୋଟେ ଗାଈକୁ ଜଣେ ବାଡ଼େଇଲା, ହେଟା ସେ ଜାଣିପାରିଲେ କି? ସେ ଆଜି ତୁମକୁ ଦେଖେଇଲା କି? ଦେଖେଇଲାନି। କାହିଁକି ନା ସେ ହେଉଛି ପଶୁ, ସେ କଥା କହିପାରେ ନା, ସେଥିପାଇଁ ତା ସାଙ୍ଗରେ ଅତ୍ୟାଚାର ସବୁବେଳେ ହେଉଛି। ତ ବୁଝିପାରିଲେ ଭାଇମାନେ? ତ ମୁଁ ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତ କୌଣସି ପଶୁଜନ୍ତୁକୁ ହଇରାଣ କରନ୍ତୁ ନାହିଁ, କି ଆପଣ ଯିଏ ହୁଅନ୍ତୁ। ଓକେ, କେବେ ହଇରାଣ କରନ୍ତୁନି, କେବେ ମାରନ୍ତୁନି, କେବେ ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। ତ ଗାଈ ଗୋରୁକୁ କେବେ ବାଡ଼ାନ୍ତୁନି। ଖାଉଛି ନା ଖାଇଦେବ, ଅଳ୍ପ ଟିକେ ଖାଇବ, ଅଧିକା ତ ଖାଇବନି ନା, ଆପଣଙ୍କର ସବୁ ଫସଲ ନଷ୍ଟ କରିଦେବନି ନା। ତାପରେ ବି କୁକୁର, ପଶୁଜନ୍ତୁ ଯେଉଁଠି ଦେଖୁଛ କୁକୁରକୁ, କିମ୍ବା ଆମର ତ ଡଗ୍ କହିଲେ ଚଳେ ଇଂଲିଶରେ, ଓଡ଼ିଆ ତ ଆମେ କୁକୁର ବି କହୁଛୁ, ସମସ୍ତେ କହୁଛନ୍ତି। ତ ଏଇଟା ତାଙ୍କର ତ ଇଏ କହିବା କଥା। ତ ସେଇଟା କହୁଛି ସମସ୍ତେ ଭାଇ, ସେମାନେ କ'ଣ ଜାନୁଆର? ସେମାନେ କଥା କହିପାରନ୍ତିନି। ତ ସେମାନଙ୍କୁ ଆପଣମାନେ ଟିକେ ସହଯୋଗ କଲେ, କେଉଁଠି ଖାଦ୍ୟ ଆଣିକି ତାଙ୍କୁ ଦେଇଦେଲେ କି ପକେଇଦେଲେ, ସେମାନେ ଖାଇଦେଲେ, ସେମାନଙ୍କ ମନ ଖୁସି ଆଉ ଆପଣମାନଙ୍କ ବି ମନ ଖୁସି ହେବ। ତ କେତେ ଦୂରରୁ କୁଆଡ଼େ କୁଆଡ଼େ ଆପଣ ଯାଉଛନ୍ତି, ପଇସା ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଗୋଟେ ପଶୁ ଜନ୍ତୁ ଖାଇଦେଲେ ଆପଣ କିଛି ପଳେଇଯିବ ଜୀବନରେ। ତ ସେଇ ଭିଡ଼ିଓ ମାଧ୍ୟମରେ କହିବାକୁ ଥିଲା। ତ ଏ ଲେଡ଼ିଜ୍ ଜଣକ କ'ଣ କଲେ ନା ଭାଇ, ଲେଡ଼ିଜ୍ କ୍ଲିପ୍ ଆଉ ଥରେ ଦେଖିଦିଅନ୍ତୁ ଆପଣମାନେ। ସେ ଭାଇ କେତେ କଷ୍ଟ କରିକି ତାଙ୍କ ଗୋଡ଼ କଟିଯାଇଛି, ତଥାପି ସେମାନେ ସେ ହାର ମାନିନି। ତାଙ୍କ ପିଲା ପରିବାର ପୋଷିବା ପାଇଁ ସେ କେତେ କଷ୍ଟ କରିକି ଆସିକି ଦୁଇ ପଇସା କମେଇକି ତାଙ୍କ ଘରକୁ ନେଇକି ସେ ପିଲାକୁ ଚଳାଉଛି, ତା ଘର ପରିବାର ଚଳାଉଛି। ତାପରେ ବି କିଛିଟା ଲୋକ ରହିଯାଉଛନ୍ତି, ଏମିତି ଲୋକ ରହିଯାଉଛନ୍ତି, ଗର୍ବିତ ଲୋକ, ଯେଉଁମାନେ ପଇସାରେ ବହୁତ ପ୍ରିୟ। ତ ସେଥିପାଇଁ ସେଇମାନେ ଏ କାମ କରୁଛନ୍ତି। ତଥାପି ତାଙ୍କ ବାପା ତାଙ୍କୁ ମାରିଛନ୍ତି। ତ ମାରିଲେ ବି କ'ଣ ଥାଏ, ମାରି ସାରିଲା କହିଲେ ଆଜ୍ଞା, ଥରେ ଚପଲରେ ମାରି ସାରିଲା ପରେ ଆଉ ଥରେ ଭୁଲ ମାଗିଲେ ସେଇଟା ହେବ କି? ତ ହେବନି। ତ ଜିନିଷ ଆପଣମାନେ କେତେ କେତେ ଠାକୁର ପାଖକୁ ମନ୍ଦିର ଯାଉଛନ୍ତି, କେତେ କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କି 10,000 5,000 ଖର୍ଚ୍ଚ କରୁଛନ୍ତି, କି 1000 2,000, ସେ 1000 2,000 ଟଙ୍କା ହଉ ଖର୍ଚ୍ଚ କରୁଛନ୍ତି ନା ନାଇଁ, ଭଗବାନଙ୍କୁ ଭୋଗ ଲଗାଉଛନ୍ତି, ପ୍ରଭୁ ମୋ ମନସ୍କାମନା ପୂରଣ ହେଇଦିଅ। ତ ଭାଇ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଭଗବାନଙ୍କୁ ପାଇବାର ତରିକା ବହୁତ ଅଲଗା। ତ 1000 ଟଙ୍କା ଯଦି ଆପଣମାନେ ନେଇକି ଭଗବାନଙ୍କ ପାଖରେ ପୂଜା କରୁଛନ୍ତି ନା, ତ କେତେ ଭିକାରୀ ବସିଥିବେ ଠାକୁରଙ୍କ ପାଖରେ, କେତେ ଭିକାରୀ ବସିଥିବେ। ତ ତାଙ୍କୁ ବି କିଛି ଦାନ ଧର୍ମ କରିବାକୁ ଚେଷ୍ଟା କର, ଅଳ୍ପ ବହୁତ କିଛି ଦିଅ। ଭାଇମାନଙ୍କୁ ଏତିକି କହିବା ପାଇଁ ଆପଣମାନଙ୍କୁ ଚାହୁଁଛି ଯେ ଲୋକ ଦୁନିଆରେ କେତେ କେତେ ଲୋକ ଅଛନ୍ତି, ତ ଲୋକ ସାହାଯ୍ୟ କରୁଛନ୍ତି। ଓକେ ଭାଇ, ଏଇ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଚାହିଁବି। ତ ଭାଇ, ସମସ୍ତଙ୍କୁ ସମ୍ମାନ ଦିଅ, ବାପା ହଉ ମା ହଉ, ସମସ୍ତଙ୍କୁ ସମ୍ମାନ ଦିଅ। ତାପରେ ମୁଁ କାଲି ବି ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ନିଜ ବାପା ମାଆକୁ ଗୋଟେ ପୁଅ ଆଉ ତା ସ୍ତ୍ରୀ ଘରୁ ବାହାର କରିଦେଲେ। ତ ଭାଇ, ଆମମାନଙ୍କୁ ଯେଉଁ ଲୋକ ଜନ୍ମ ଦେଉଛି ନା, କେତେ କଷ୍ଟ କରିକି ଜନ୍ମ ଦେଉଛି ସେଇଟା ଆପଣମାନେ ଜାଣିପାରିବେନି। ତ ବାପା ମା ଯିଏ ଜନ୍ମ ଦେଇଛନ୍ତି ସେ ଜାଣିପାରିବେ। ତ ଆପଣମାନେ କେବେ ଜାଣିବେ? ବାପା ମା ମରିଯିବେ ନା, ହଜିଯିବେ ନା, ତାପରେ ଆପଣଙ୍କ ବାପା ମାଆଙ୍କ ଭ୍ୟାଲୁ ମାନେ ଜାଣିପାରିବେ, ବୁଝିପାରିଲେ? ତ ସେଥିପାଇଁ କହୁଛି ଭାଇ, କାହାକୁ ହଇରାଣ କରନା, ବାପାଙ୍କୁ ହଇରାଣ କରନା, ବାପା ମାଆଙ୍କୁ ଭଲରେ ଦେଖ, ବାପା ମାଆଙ୍କ ପାଖରେ ଟାଇମ୍ ଦିଅ, ବାପା ମା ବୁଝିବାକୁ ଚେଷ୍ଟା କର। ତ ଯଦି ବାପା ମା କିଛି ଆପଣଙ୍କୁ ଗାଳି ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଟେନସନ୍ ନେବା ନାହିଁ ଭାଇ। ବାପା ମା ଆମର ବାପା ମା, ବୁଝିପାରିଲେ ତ, ଜନ୍ମ ଦେଇଛନ୍ତି ସେ ତାଙ୍କର କହିବା ସ୍ୱାଭାବିକ କଥା। ଓକେ, ତ ଭାଇ, ଏତିକି ମୋର କହିବାକୁ କ'ଣ ଚାହୁଁଥିଲି, ଏତିକି ଲୋକମାନଙ୍କୁ ଟିକେ ହେଲ୍ପ କର। ଲୋକମାନଙ୍କୁ ଯେଉଁ ଗରିବ ଶ୍ରେଣୀ ଲୋକ, ଯେଉଁ ଭିକ ମାଗିକି, ଯେଉଁ ମାଗିକି ଖାଉଛନ୍ତି, ତ ମନ୍ଦିର ଯାଉଛ ନା, 30-50 ଟଙ୍କାରେ ଭୋଗ ଲଗାଇ ଦେଉଛ, ଭାଇ 5 ଟଙ୍କା ତ ଦାନ ଦେଇପାରିବ ନା। ତ ଜିନିଷ ହେଉଛି ସେଇଆ। ତ ଆପଣମାନେ ସହଯୋଗ କଲେ, ଆପଣମାନେ ସେ କେତେ ମାନେ ବସୁଛନ୍ତି, ମୁଁ ବି ବହୁତ ଥର ଦେଖିଲିଣି କେତେ ଥର ବସୁଛନ୍ତି ଠାକୁର ପାଖରେ। ତ ଭାଇ, ମୁଁ ତ ଦଉ, ମୁଁ ମାନେ ଦେଖ, 5 ଟଙ୍କା ହେଲେ ମୁଁ ଟଙ୍କାଟେ ଦେଇକି ଆସିବି। ତ ଜିନିଷ ହେଉଛି ସେଇଆ, ସମସ୍ତେ ମନୋବୃତ୍ତି ରଖ, ଦେବା ପାଇଁ ଚେଷ୍ଟା କର, ତ ଭାଇ ଭଲ ଲାଗିବ। ତ ଭଗବାନଙ୍କୁ ପାଇବା ତରିକା ହେଉଛି ଏଇ। ଆଉ ଭାଇ, 5,000 10,000 ଖର୍ଚ୍ଚ କରି ଠାକୁର ପାଖରେ ଯାଇ ମାନସିକ କରି ଆସିବି, ପ୍ରଭୁ ମୋତେ ମୋର ଏଇଟା ହେଇଗଲା, ଆଉ ମୁଁ କରିଦେବି, ହେଇଗଲା, ଭାଇ ସେଟା ନୁହଁ। ତ ଭଗବାନ ପାଇବା ତରିକା ହେଲେ ଏଇବିକା। ତ କିଛି କରିପାରୁ କିଛି ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, ତ ଏବିକା ତରିକା ଆପଣାନ୍ତୁ, ଆପଣମାନେ ଠିକ୍ ଜାଣିପାରିବେ। ତ ଭାଇ ଲୋକ, ଥିଲା ମୋର ଆଜିର ଏଇ ଟପିକଟା ଯେ ଗୋଟେ ଭିଡ଼ିଓ ଦେଖିଲେ ଆଜିକା ଡେଟ୍ରେ ଏଇ ଜିନିଷଟା ହେଉଛି ନା, ଲୋକମାନେ କ'ଣ, ଲୋକମାନେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। ଗୋଟେ କୁକୁରକୁ ଦେଖିଲା ବେଳକୁ ଗାଣ୍ଡରେ ଖରାପ ଭାବିବେନି ତ, ଗାଣ୍ଡରେ ବଳ ନଥିବ, ଗୋଇଠାଟେ ପକେଇଦେବେ, ଆଉ ଗୋଟେ ବାଡ଼ିରେ ବାଡ଼େଇ ଦେବେ, ହେଲା ଟେକାଟେ ଫୋକାଡ଼ି ଦେବେ। ଭାଇ, ଜଣକୁ ଦେଇପାରିବନି ଜଣକୁ ଦେଇପାରିବନି, ଜଣଙ୍କ ଆଖିରେ ବି ଲୁହ ଦିଅ ନା। ସେମାନେ ସିନା କାନ୍ଦୁଛନ୍ତି, ସେମାନଙ୍କ କାନ୍ଦ ଲୁହ ସମସ୍ତଙ୍କ ଉପରେ ପଡ଼ୁଛି। ସେ ଯେ ଭଗବାନଙ୍କୁ ବନେଇକି ଡାକୁଛନ୍ତି, ସେ ଲୁହ ସମସ୍ତଙ୍କ ଉପରେ ପଡ଼ୁଛି, ହେଲା, ମାନବ ସମାଜରେ ପଡ଼ୁଛି। କେଉଁଥିପାଇଁ ନା ଗୋଟେ ଗୋଟେ କୁକୁର ଆପଣ ଦେଖିଥିବେ, ଗୋଟେ ଖାଇବା ନେଇକି ଗଲାବେଳକୁ ଆପଣଙ୍କ ପଛରେ ସେ କ'ଣ ପାଇଁ ଯାଉଛି? ଏଇଥିପାଇଁ ଯାଉଛି ଯେ ଆପଣମାନେ କିଛି ତାକୁ ଦେବେ ସେ ଖାଦ୍ୟରୁ। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଓଲଟି ଟେକା ଫୋପାଡ଼ୁଛନ୍ତି, ଗୋଡ଼େଇ ଦେଉଛନ୍ତି। କେଉଁଥିପାଇଁ ଭାଇ? ସେ ଆପଣଙ୍କୁ ଏତେ ମାଗୁନି, ସବୁ ଯାକ ମାଗୁନି ଯେ ଆପଣ ତାକୁ ଦେଇଦିଅନ୍ତୁ। ତ ମନ ଦୁଃଖ ଲାଗୁଛି କହିବା ପାଇଁ, ମାନେ ଖରାପ ଲାଗୁଛି କଥା, ତଥାପି ମୁଁ କହୁଛି ଭାଇ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ। ଓକେ, ତ ଥାଉ ଭାଇ, ମନ ଟିକେ ଦୁଃଖ ଲାଗୁଛି ତ ଛାଡ଼ ଭାଇ, ଆଉ କ'ଣ କହିବି, ଆମ ମନ ଦୁଃଖ ଲାଗୁଛି ତ ଆଉ ଭାଇ କ'ଣ କହିମି, ଏଇ କଥା କହିବାକୁ ଚାହୁଁଥିଲି। ତ ସମସ୍ତଙ୍କୁ ଭାଇ ଲୋକ ସପୋର୍ଟ କର, ଆଉ ଯେଉଁ ପଶୁ ଜନ୍ତୁ ରହିଲେ ତାଙ୍କୁ ଟିକେ ଧ୍ୟାନ ଦିଅ। ସେମାନେ ତ କହିପାରିବେନି ନା, ଆଉ ତାଙ୍କୁ ଟିକେ ସହଯୋଗ କର। ଯେଉଁ ଜାଗାରେ ଦେଖିବ ବିସ୍କୁଟ ଗୋଟେ 5 ଟଙ୍କା ହେଲେ ବି ଗୋଟେ ବିସ୍କୁଟ ପକାଇ ଦିଅ, ତ ସେମାନେ ଖୁସି ଲାଗିବ। ସେମାନେ ଟିକେ ଭଗବାନ ଡାକିବେ, ଆଉ ମୋତେ ଏଇ ପିଲାଟା ସହଯୋଗ କରିଥିଲା କି ଦେଇଥିଲା ଖାଇବା ପାଇଁ। ତ ଭାଇ ଲୋକ, ଯଦି ଆପଣଙ୍କୁ ଏ ଭିଡ଼ିଓର କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। तब तक रहे हूँ। Thank you. Jay Jagannath, Jay Bharat, Jay Hind.